ଖଡ଼ଙ୍ଗ ପୂର୍ବଜଙ୍ଗ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟଂ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସିଂହଂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବ ରାବଣାରୀ ରାଘବ ରାବଣାରୀ। ଏ ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ନେଇ ଶୁଣ, ମା ଭଉଣୀ ମାନେ ମୋର ନେଇ ଶୁଣ। ବଡ଼ ପୁଅ ଯେ ବାପ ହେଲା ବାପାର, ସାନ ପୁଅ ଯେ ହୋଇଲା ମାର, ମଝିଆ ପୁଅ ଏବେ ହେବ କାହାର? ଆରେ ମଝିଆ ପୁଅରେ ଏବେ ହେବ କାହାର? ମହାଭାରତର ଏ ପ୍ରଶ୍ନ ଜାଣ, ଆରେ ମହାଭାରତର ଏ ପ୍ରଶ୍ନ ଜାଣ, ଠିକେ ଠିକେ ଭାରତକୁ କରିବା ବର୍ଣ୍ଣନ, ଠିକେ ଠିକେ ଭାରତକୁ କରିବା ବର୍ଣ୍ଣନ। ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଭୀମଙ୍କର ପତ୍ନୀରେ ହିଡ଼ିମ୍ବି ତା ନାମ, ଭୀମଙ୍କର ପତ୍ନୀରେ ହିଡ଼ିମ୍ବି ତା ନାମ। ଓଲାରେ ଭୀମଙ୍କର ପତ୍ନୀ ହିଡ଼ିମ୍ବି, ହିଡ଼ିମ୍ବି ଗୋଟେ ବ୍ରତ କରିଥିଲେ।
ଓ କଣ?
ଆରେ ବ୍ରତର ଆକୁ ପୁରାଣ ଦିଟା ବର୍ଗରେ ଯାଉଛି, ପୁରାଣ ଦିଟା ମାଧ୍ୟମରେ ନଉଛି। ଗୋଟେ ପୁରାଣ କହିଲା ହିଡ଼ିମ୍ବି ବ୍ରତ କରିଥିଲେ ତାଙ୍କର ସ୍ୱାମୀକୁ ବଞ୍ଚେଇବା ପାଇଁ।
ଆଚ୍ଛା ଆଚ୍ଛା।
କିନ୍ତୁ ପ୍ରକୃତ ପୁରାଣ ମତ କହୁଛି ସଂସ୍କୃତ ମହାଭାରତ ଯେ ହିଡ଼ିମ୍ବି ପ୍ରତ୍ୟେକ ବର୍ଷ ଗୋଟେ ନରବଳି ଦିଅନ୍ତି କାମାକ୍ଷୀ ଦେବୀ।
କଣ? ଆଚ୍ଛା ଆଚ୍ଛା।
ଗୋଟେ ପୁରାଣ କହିଲା ହିଡ଼ିମ୍ବି ତାଙ୍କର ସ୍ୱାମୀକୁ ବଞ୍ଚାଇବା ପାଇଁ ଗୋଟେ ବ୍ରତ କରିଥିଲେ, କାମାକ୍ଷୀ ଦେବୀ କୁଆଡେ ମଝିଆ ବ୍ରାହ୍ମଣ ସନ୍ତାନଟେ ବଳି ମାଗିଥିଲେ। ଆଉ ଗୋଟେ ପୁରାଣ କହିଲା ସଂସ୍କୃତ ମହାଭାରତ ବର୍ଣ୍ଣିତ, ସେ କହିଲା ଯେ ପ୍ରକୃତରେ ବର୍ଷକୁ ଥରେ କାମାକ୍ଷୀ ଦେବୀଙ୍କୁ ଗୋଟେ ନରବଳି ଦିଆଯାଏ। ଓଲାରେ ସେଦିନ କାମାକ୍ଷୀ ଦେବୀଙ୍କ ନିକଟରେ ଶରଣାପନ୍ନ ଅଛନ୍ତି ହିଡ଼ମ୍ବି।
ଓ ଆଚ୍ଛା।
ସେ ସମୟରେ କାମାକ୍ଷୀ ଦେବୀ କହୁଛନ୍ତି, ଆଜି ଏମିତି ଗୋଟେ ମତେ ନରବଳି ଆବଶ୍ୟକ, ବ୍ରାହ୍ମଣ ମା ଗୋଟେ ବ୍ରାହ୍ମଣ ସନ୍ତାନ ହୋଇଥିବ, ପୁଣି ମଝିଆ ପୁଅ ହୋଇଥିବ। ବ୍ରାହ୍ମଣ ସନ୍ତାନ ମଝିଆ ପୁଅ ଯଦି ଆଣି ତମେ ମତେ ବଳି ଦବ, ତାହେଲେ ତମର ମନସ୍କାମନା ପୂର୍ଣ୍ଣ ହବ। ହିଡ଼ିମ୍ବିକି ଏମତ ଯେତେବେଳେ ମାଙ୍କର ଆଦେଶ ହୋଇଛି, ଇଏ ସମୟରେ କଣ ହେଲା ରେ?
ଚଲୋ।
ହେଠି ମା ଭଉଣୀ ମାନେ ମନ ନେଇ ଶୁଣ, ମା ଭଉଣୀ ମାନେ ମନ ନେଇ ଶୁଣ, ହିଡ଼ିମ୍ବି ବିଚାରୁ ଅଛି ମନ ମନ, କେଉଁପରି ମିଳିବରେ ବ୍ରାହ୍ମଣ ସନ୍ତାନ? ଆରେ କେଉଁପରି ମିଳିବ ବ୍ରାହ୍ମଣ ସନ୍ତାନ? ହିଡ଼ିମ୍ବି ପୁତ୍ର ଘଟୋତ୍କଚ ତା ନାମ, ଘଟୋତ୍କଚ ନାମ, ଘଟୋତ୍କଚ ବୋଲି ଯାହାକୁ କହନ୍ତି। ହିଡ଼ିମ୍ବିର ପୁତ୍ର ଘଟୋତ୍କଚ ନାମ, ତାହାକୁ ପୁଣି ହିଡ଼ିମ୍ବି ବୋଇଲା ବଚନ। ଘଟୋତ୍କଚକୁ ହିଡ଼ିମ୍ବି ବୋଇଲା ବଚନ, ଆଣିବୁ ବାବୁରେ ବ୍ରାହ୍ମଣ ସନ୍ତାନ, ମାଙ୍କର ଆଦେଶ ହୋଇଛି ବହନ।
ବ୍ରାହ୍ମଣ ସନ୍ତାନ ନର ବଳି ଦେବା ବହନ।
ହଁ।
ସେତେବେଳେ ଘଟୋତ୍କଚ ମନରେ ଭାବିଲା, ସେତେବେଳେ ଘଟୋତ୍କଚ ମନରେ ଭାବିଲା, ବ୍ରାହ୍ମଣ ସନ୍ତାନ ଖୋଜିବାକୁ ବୀର ଗଲା, ବ୍ରାହ୍ମଣ ସନ୍ତାନ ଖୋଜି ବାକୁ ବୀର ଗଲା। ମାଙ୍କ ଆଦେଶରେ ଘଟୋତ୍କଚ ବୀର ବ୍ରାହ୍ମଣ ସନ୍ତାନଟା ଖୋଜିବାକୁ ଯାଇଛି।
ହଁ।
ହେଲେ ଉଲାରେ ସେ ସମୟରେ ହୋଇଛି କଣରେ?
ଓ। କଣ?
ଖୋଜି ଖୋଜି ଜଙ୍ଗଲ ମଧ୍ୟରେ ବୁଲୁଛି ଘଟୋତ୍କଚ। ଇଏ ସମୟରେ ଦେଖିଦେଲା ଗୋଟେ ବ୍ରାହ୍ମଣ ପରିବାର ଯାଉଛନ୍ତି ଦୁର୍ଯ୍ୟୋଧନର ଯଜ୍ଞ ଦେଖିବା ପାଇଁ।
ଆଚ୍ଛା ଆଚ୍ଛା।
ଓଲାରେ
ଓ।
ବେଦ ସମ୍ମାନ ନାମେ ଏକ ଥିଲା ଯେ ବ୍ରାହ୍ମଣ,
ରାଧେ।
ଅତି ଦୁଃଖୀ ପରିବାର ଶୁଣ ହେ ସୁଜନ। ଦାମ ସୁଦାମ ଯେ ଅନିରୁଦ୍ଧ ପୁତ୍ର ନାମ, ପଦ୍ମାବତୀ ପତ୍ନୀ ପୁଣି ଅଛି ସଙ୍ଗ ତେଣ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଏ ସମୟରେ ଗୋଟେ ବ୍ରାହ୍ମଣ ପରିବାର ତିନିଟା ପୁତ୍ରକୁ ଧରିଛନ୍ତି। ତିନିଟା ପୁତ୍ର ନାମ ହେଲା ଦାମ, ସୁଦାମ, ନିରୁଦ୍ଧ। ବେଦସଭା ବ୍ରାହ୍ମଣ ପଦ୍ମାବତୀ ପତ୍ନୀକୁ ଧରି ଆଜ୍ଞା ଯାଉଛି ଦୁର୍ଯ୍ୟୋଧନଙ୍କ ପୁରକୁ ଯଜ୍ଞ ଦେଖିବା ଉଦ୍ଦେଶ୍ୟରେ। ଭିକ୍ଷୁକ ବ୍ରାହ୍ମଣଟିଏ, ପିଲାମାନେ ଭୋକ ଉପାସରେ ବହୁତ କଷ୍ଟରେ ସେମାନେ ଯାଉଛନ୍ତି ଚାଲି ଚାଲି ଜଙ୍ଗଲ ମଧ୍ୟରେ। ଏ ସମୟରେ ଛୋଟ ଛୋଟ ପିଲା ଗୁଡ଼ାକ ଚାଲି ପାରୁନାହାନ୍ତି ଆଜ୍ଞା। ବନସ୍ତ ମଧ୍ୟରେ ନ ଖାଇ ନ ପିଇ ବ୍ରାହ୍ମଣ ସନ୍ତାନ ମାନେ ଟିକେ ଟିକେ ଥକି ଥକି ଯାଉଛନ୍ତି। ଇଏ ସମୟରେ ଭୀମପୁତ୍ର ଘଟୋତ୍କଚ ତାଙ୍କ ଜାଗାରେ ପହଞ୍ଚିଗଲା। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଘଟୋତ୍କଚ କହୁଛି ବ୍ରାହ୍ମଣ ସନ୍ତାନଙ୍କୁ, ହେ ବ୍ରାହ୍ମଣ ମହାପ୍ରଭୁ, ମତେ ଗୋଟେ ପୁତ୍ରଟା ଆବଶ୍ୟକ, ତମର ଏ ମଝିଆ ପୁଅଟା ମତେ ଦିଅ, ତମେ ଯେତେ ଯାହା ଟଙ୍କା ସୁନା ଯାହା ମାଗିଲେ ମୁଁ ଦେବି ତୁମକୁ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେ ସମୟରେ ବିଚାର କରୁଛନ୍ତି ବ୍ରାହ୍ମଣ ପରିବାର, ଆମେ ତ ଭୋକ ଉପାସରେ ବୁଲୁଛେ, କିଛି ସୁବର୍ଣ୍ଣର ହାର ଦେବା ପାଇଁ ଏ ବୀରଟି ମନସ୍ଥ କରୁଛି, ଗୋଟେ ପୁତ୍ରଟିକୁ ଯଦି ଆମେ ଦେଇଦେବା ତାହେଲେ ଆମେ କିଛି ସୁବର୍ଣ୍ଣ ମୁଦ୍ରା ପାଇଯିବା।
ଆଚ୍ଛା।
ସେ ସମୟରେ କଣ ହେଲା ରେ?
କଣ?
ତିନିଟା ପୁଅ ଅଛନ୍ତି, କାହାକୁ ବିକିବା? ଆରେ ବଡ ପୁତ୍ର ଯାଇ ବାପାଙ୍କୁ ଧରିଲା, ବଡ ପୁତ୍ର ଯାଇ ବାପାଙ୍କୁ ଧରିଲା, ସାନ ପୁତ୍ର ଯାଇ ମାଙ୍କୁ ଧରିଲା। ସେତେବେଳେ ମଝିଆ ପୁଅ ବିଚାର କଲା, ମୋର କି ପ୍ରଭୁ କିଏ ନାଇଁ ବୋଇଲା, ମୁଁ ଏବେ ମଝିଆ ହେବି ରେ କାହାର, ମୁଁ ଏବେ ମଝିଆ ହେବି ଯେ କାହାର। ଘଟୋତ୍କଚ ବୀର ତାର ହସ୍ତକୁ ଧରିଲୁ, ୟାକୁ ନେବି ସ୍ୱର୍ଣ୍ଣ ମୁଦ୍ର ନିଅ ବୋଲି ବୋଲି।
ହଉ ହଉ।
ଯେ ମୋହର ହେବ, କାମାକ୍ଷୀ ଦେବୀ ପାଶେ ବଳି ପଡ଼ିବ।
ଠିକ ଠିକ ଠିକ।
କାମାକ୍ଷୀ ଦେବୀ ପାଶେ ଏ ବଳି ପଡ଼ିବ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଆରେ ଉଲାରେ ୟାକୁ ମଧ୍ୟ ଆମର ୟୁଟ୍ୟୁବରେ ଯାଇଛି, ସିଦ୍ଧାର୍ଥ ଭକ୍ତିରେ ଆକୁ ମଧ୍ୟ ଆମେ ପରିବେଷଣ କରିଛେ।
ଓ
ୟାକୁ ପ୍ରାଞ୍ଜଳରେ କଲେ 3-4 ଘଣ୍ଟାର ପାଠ ଇଏ, କିନ୍ତୁ କେତେ କମ ସମୟରେ କଲେ ମଧ୍ୟ 30ରୁ 40 ମିନିଟ୍ କିଏ କମ ହେବ ନାହିଁ, କେତେ ଠିକ ଠିକରେ କହିଲେ ମଧ୍ୟ। ଆମର ସିଦ୍ଧାର୍ଥ ଉତ୍ସବରେ ଆକୁ ପରିବେଷଣ ହେଇଛି, କମରେ ଆମର 6 ଘଣ୍ଟା ଲାଗିଛି, ଗୋଟିଏ ପାଠ 6 ଘଣ୍ଟା ଲାଗିଛି। ହେଲେ ଓଲାରେ ଇଏ ସମୟରେ ହେଲା କଣ ନା, ଘଟୋତ୍କଚ ମଝିଆ ପୁତ୍ର, ତାର ନାମ ହେଲା ସୁଦାମ।
ଓ କଣ
ସୁଦାମ ପୁତ୍ରଟିକୁ ଧରି 100 ସ୍ୱର୍ଣ୍ଣ ମୁଦ୍ରା ଦେଇ ସେ ପୁଅଟିକୁ କିଣି ଧରି ଚାଲିଗଲା ଘଟୋତ୍କଚ। ହେଲେ ଉଲାରେ ବ୍ରାହ୍ମଣ ସନ୍ତାନଟି ଅଖିଆ ଅପିଆ ବହୁତ କଷ୍ଟରେ ଚାଲି ଚାଲି ଥକି ଯାଉଛି।
ଓ
ଘଟୋତ୍କଚ ବୀର ତାକୁ ଧରି ଧରି ଝୁକାଡ଼ି ଝୁକାଡ଼ି ନଉଛି।
ଆଚ୍ଛା ଆଚ୍ଛା।
ଇଏ ସମୟରେ କଣ ହେଲା ରେ?
କଣ?
ସେ ସମୟେ ବ୍ରାହ୍ମଣ ଯେ ବୋଲଇବ ଚନ,
ହଁ।
ତୃଷା ହେଉଅଛି ଜଳ ଆଣ ହେବ ହନ। ଆହା, ଲକ୍ଷ୍ୟ ଦେ ମୋର ପଣ୍ଡିତ ବର୍ଗ, ସୁଦାମ ବ୍ରାହ୍ମଣ କହୁଛି, ହେ ବୀର, ମତେ ବହୁତ ତୃଷା, ଜଳ ଟିକେ କୋଉଠୁ ସଂଗ୍ରହ କର। ସେତେବେଳେ କଣ କଲା ରେ ଘଟୋତ୍କଚ?
କଣ?
ଗୋଟେ ବୃକ୍ଷରେ ବାନ୍ଧିଦେଲା, ଜଳ ସଂଗ୍ରହ କରିବା ପାଇଁ ଗଲା।
ଆଚ୍ଛା।
ଜଳ କେଉଁ ସ୍ଥାନରେ ମଧ୍ୟ ମିଳିଲା ନାହିଁ।
ନାହିଁ।
ନ ମିଳିବାରୁ ଆସି ବ୍ରାହ୍ମଣକୁ କହିଲା, ହେ ବ୍ରାହ୍ମଣ, କୋଉଠି ମଧ୍ୟ ଜଳ ମିଳିଲାନି, ମୁଁ ଏ ବୃକ୍ଷ ମୂଳେ ବସିଛି। ଦେଖ, ଭୀମ ତ ମୂର୍ଖ, ତା ପୁଅଟା ମଧ୍ୟ ମୂର୍ଖ। ସେ କହିଲା, ମୁଁ ଏଠି ବସିଛି, ତମେ ନିଜେ ଯାଇକରି କୋଉଠୁ ଜଳପାନ କରିକି ଆସ।
ଆସ।
ଓଲାରେ ଇଏ ସମୟରେ କଣ ହେଲା ରେ?
ଓ କଣ?
ବ୍ରାହ୍ମଣ ପିଲା ବିଚାର କଲା, ମତେ ଯୋଉଠୁ ହେଲେ ଜଳପାନ କରି ଆତ୍ମାକୁ ବଞ୍ଚେଇବାକୁ ହବ।
ହବ।
ଏମନ୍ତ ବିଚାର କରି ସୁଦାମ ବ୍ରାହ୍ମଣ କଣ କରୁଛି ରେ?
କଣ?
ଆରେ ଜଳ ଖୋଜିବାକୁ ରେ ବ୍ରାହ୍ମଣ ଗଲା, ଜଳ ଖୋଜିବାକୁ ବ୍ରାହ୍ମଣରେ ଗଲା, ଖୋଜି ଖୋଜିରେ ଜଳ ନ ପାଇଲା। ଏକ ଶବର ପଲ୍ଲୀରେ ଯାଇ ପ୍ରବେଶ ହେଲା।
ହଉ।
ଏକ ଶବର ପଲ୍ଲୀରେ ଯାଇ ପ୍ରବେଶ ହେଲା। ଏ ସମୟ କଥା ଏବେ ଶୁଣ ସୁଜନ,
ହଁ।
ଏ ସମୟ କଥା ଏବେ ଶୁଣ ସୁଜନ, ଦୈବର କଥା କେରେ କରିବ ଆନ।
ହଁ ହଁ।
ଆରେ ଜୟନ୍ତା ନାମରେ ଏକ ଶବରୀ, ଜୟନ୍ତା ନାମରେ ଏକ ଶବରୀ
ହଉ।
ଜଳ ଧରି ଯାଉଥିଲା କଳସରେ ହରି, ଜଳ ଧରି ଯାଉଥିଲା କଳସରେ ହରି। ଏ ସମୟ ବ୍ରାହ୍ମଣ ସେଠାରେ ମିଳିଲା।
ଆଚ୍ଛା।
ଏ ସମୟ ବ୍ରାହ୍ମଣ ସେଠାରେ ମିଳିଲା, ଜଳ ଟିକିଏ ଦିଅ ବୋଲି ଭାସିଲା।
ଉଠୁଲା ବୁଢୀ ବଞ୍ଚେ ମୋର ଗୋଦରା ଗୋଡ଼କୁ ଖଞ୍ଚେ।
ଆରେ ଜଳ ଟିକିଏ ଦିଅ ବୋଲିଣ ଭାସିଲା। ଅବିବାହିତ ଯିଏ ଜୟନ୍ତ ନାମରେ ଏକ ଶବରୀ ଜଳ ଧରି ଘରକୁ ଫେରୁଥିବା ସମୟରେ, ଇଏ ସମୟରେ ବ୍ରାହ୍ମଣ ଦେଖିଦେଲା ସୁଦାମ ଗୋଟେ ଝିଅଟେ କଳସରେ ଜଳ ଧରି ଯାଉଛି।
ଆଚ୍ଛା। ଯାଉଛି।
ତା ନିକଟରେ ପହଞ୍ଚିଗଲା ଏ ଯୋଉ ବ୍ରାହ୍ମଣ କହିଲା, ଏ ମା, ମତେ ଟିକେ ଜଳ ଟିକେ ଦିଅ, ମୁଁ ବହୁତ ତୃଷା ହେଲାଣି।
ହେଲାଣି।
ସେ ସମୟରେ ଜୟନ୍ତା ଶବରୀ କହିଲା, ହେଠି ଅବିବାହୀ ନାରୀ ବାହା ହୋଇ ନାହିଁ, ଅବିବାହୀ ନାରୀ ମୁଁ ବାହା ହୋଇ ନାହିଁ, ବିବାହୀ ପୁରୁଷକୁ ଜଳ ଦେବି ନାହିଁ।
ଠିକ।
ଶବର ଜାତିର ଯେ ନିୟମ ଅଛି,
ଆଚ୍ଛା।
ଯାହାକୁ ଜଳ ଦେବ ତହୁଁ ବାଛି।
ହଉ ହଉ।
ଦେଖ, ଜଳ ଦେଲେ ମୋର ହସ୍ତ ଗ୍ରହଣ କରିବ, ବିବାହ କଲେ ମୁଠୁ ଜଳ ପାଇ।
ଆଚ୍ଛା।
ଆରେ ବିବାହ କରିଲେ ମୁଠୁ ଜଳ ପାଇବ। ଓଲାରେ, ସେତେବେଳେ ସୁଦାମ ବ୍ରାହ୍ମଣ କହିଲା, ଜୀବନ ବଞ୍ଚେଇବା ପାଇଁ ମତେ ଗୋଟେ ଶବର ଝିଅକୁ ବିବାହ କରିବାକୁ ହବ।
ଓ। କଣ? ଆଚ୍ଛା।
କାହିଁକି ବିବାହ ନ କଲେ ତ ସେ ମତେ ଜଳ ଦେବା ପାଇଁ ମନା କରୁଛି।
ଆଚ୍ଛା ଆଚ୍ଛା।
ଶବର ଜାତିର ନିୟମ ଅଛି, ପାଣି ଯଦି ନବ ମୋର ପାଣିକି ଧରିଲେ ତମେ ପାଣି ନବ। ପାଣି ବୋଇଲେ ହସ୍ତ, ପାଣି ଯଦି ପାନ କରିବ ମୋର ପାଣି ହସ୍ତକୁ ଧରି ବିବାହ କଲେ ଜଳପାନ କରିବ।
କରିବ।
ସେତେବେଳେ ବ୍ରାହ୍ମଣ କହିଲା, ମୁଁ ଯେମିତି ହେଲେ ତୁମ ବିବାହ ସିନା କରିବି, ମତେ ଜଳ ଟିକେ ଦିଅ।
ଆଗେ ଦିଅ, ନହେଲେ ମୁଁ ମରିଯିବି ଆଉ।
ଆରେ ଜଳପାନ କରି ସେଦିନ ଜୟନ୍ତ ଶବରୀର ଗୃହରେ ରହିଗଲା ସୁଦାମ ବ୍ରାହ୍ମଣ।
ଆଚ୍ଛା।
ଆରେ ରାତି ବିତେଇ ଦେଲା, ସେଠି ରହିଗଲା, ବାହାଚୁରା ହେଇକି ସେଠି ରହିଗଲା, ତାଙ୍କର ସେ କାମ ସରିଲା।
ଆଚ୍ଛା।
ହେଲେ ଇଆଡ଼େ କଣ ହୋଇଛି, ଭୀମପୁତ୍ର ଘଟୋତ୍କଚ ଦେଖିଲେ ସନ୍ଧ୍ୟା ହେବାକୁ ଆଇଲାଣି, କାହିଁ କୁଆଡେ ବ୍ରାହ୍ମଣ ପୁତ୍ର ଆସିଲା ନାହିଁ। ତାପରେ ଘଟୋତ୍କଚ କଣ କଲା ରେ?
କଣ?
ଆରେ ମଝିଆ ମଝିଆ ବୋଲି ଖୋଜିଲା ପ୍ରମାଣରେ, ଖୋଜିଲା ପ୍ରମାଣ, ଏ ସମୟ ଭୀମପୁରେ ଦେଲା ସେ ଦେଖିଣ। ଓଲାରେ, ଏ ସମୟରେ କଣ ହୋଇଛି ରେ?
କଣ?
ନା ଗଣ୍ଡାବଦ୍ଧ କରିବା ପାଇଁ ଭୀମସେନ ବୁଲି ବୁଲି ଯାଇଛନ୍ତି।
ଯାଉଛନ୍ତି।
ତାଙ୍କ ପାଞ୍ଚ ଭାଇ ମଧ୍ୟରେ ଗୋଟେ ଝଗଡ଼ା ହେଲା।
ହଁ।
ଅର୍ଜୁନ ବୋଲି ହୋଇକି ମୁଁ ସବୁବେଳେ କଣ ଗଣ୍ଡାବଦ୍ଧ କରିବାକୁ ଯିବି ବାପାଙ୍କ ଶ୍ରାଦ୍ଧ ବେଳକୁ?
ଆଉ
ପାଞ୍ଚ ଭାଇ ଯାକ ଅଛ, ସବୁବେଳେ ମତେ କଣ ପଠେଇ ଦଉଛ?
କିଏ?
ଭୀମ ବୋଇଲା ଆଜି ମୁଁ ଯିବି। ସେଦିନ ଭୀମ ଯାଇଛି ଗଣ୍ଡାବଧ କରିବା ପାଇଁ।
ଆଚ୍ଛା।
ହେଲେ କଣ ହେଲା ରେ? ଇଏ ତାହେଲେ ମଝିଆ ମଝିଆ ବୋଲି ଘଟୋତ୍କଚ ଡାକୁଛି।
କଣ ହେଇଛି?
ଭୀମ ବୋଇଲା କଣ ମତେ କିଏ ମୋ ନାଁ ଧରିଛି, ମୁଁ ତ ମଝିଆ। ସେ ସମୟରେ ଭୀମ ସହିତ ଘଟୋତ୍କଚର ଘୋର ସଂଗ୍ରାମ ହେଲା। ସେ ସଂଗ୍ରାମରେ ଭୀମ ହାରିଗଲା।
ହାରିଗଲେ।
ହାରିଯିବାରୁ କଣ ହେଲା, ଇଏ ତ ବାପା ବୋଲି ଜାଣିନି।
ଆଚ୍ଛା।
ବିଚାର କଲା ଏଇଟା ମଧ୍ୟ ପେଟା ହେଇକିରି ମୋଟାଟା ହେଇଛି, ଇଏ ମଧ୍ୟ ବ୍ରାହ୍ମଣ ପିଲା ଭଳିଆ ଦିଶୁଛି। ଯାଇକିରି ମାକୁ କହିଦେବି ଏଇଟା ବ୍ରାହ୍ମଣ ପିଲା ବୋଲି, ଆଜି କାମାକ୍ଷୀ ଦେବୀ ନିକଟରେ କାଲି ପ୍ରଭାତରେ ବଳି ଦେଇଦେବା। ତାକୁ ଧରିକିରି ଚାଲିଲା ଆଜ୍ଞା କାମାକ୍ଷୀ ମନ୍ଦିର ଦେବୀଙ୍କ ନିକଟକୁ ବଳି ଦେବା ପାଇଁ ପ୍ରସ୍ତୁତ ହୋଇଗଲା। ମାକୁ କହିଲା, ମା ଲୋ, ବ୍ରାହ୍ମଣ ପିଲାଟା ମେଲା ବଳି ଦେବାକୁ ଆଇଛି।
ଓଲୋ,
ଆଉ ସେ ସମୟରେ ବିଚାର କଲା ହିଡ଼ିମ୍ବି ଠିକ ଅଛି, କାଲି ପ୍ରଭାତରେ ଯିବା ତାକୁ ବଳି ଦେବା, ମୁଁ ତାକୁ ସର୍ଟ କରିକିରି ଘିନି ଆଣୁଛି ବାଧ୍ୟ ହେଇକିରି। ଓଲା, ସେ ସମୟରେ ପ୍ରଭାତ ସମୟ ହେଲେ ହିଡ଼ିମ୍ବି ଭୋଗ ଥାଳି ଧରିକି ରେଡି କରିଛି, ଯିବ ବଳି ଦେବ, ନିଜର ପତିଆ ବଳି ପାଇବ, ସେ ଜାଣିନି ଇଏ ମୋ ସ୍ୱାମୀ ବୋଲି।
ଓ,
ଇଏ ରେଡି ହେଇକିରି ଯାଉଛି ଭୋଗ ଥାଳି ଧରିକିରି। ସିଆଡ଼େ ସହଦେବକୁ ପଚାରିଲେ ଯୁଧିଷ୍ଠିର ମହାରାଜା, ସହଦେବରେ ଭୀମ ଗଲା କୁଆଡ଼େ ଗଲା, ଏତେ ସମୟ ହେଲା ଆସିଲାନି।
ହଁ, ଓ,
ଆରେ ସହଦେବ ଗୋଟେ ଏମିତି ଲୋକ ଆଜ୍ଞା, ଭଗବାନ କୃଷ୍ଣ ଦିନେ ସହଦେବକୁ ପଚାରିଲେ, ସହଦେବ ତମେ ତ ଆଗତ ଭବିଷ୍ୟତ ସବୁ ଜାଣୁଛ, ଆଗକୁ ବିପତ୍ତି ଅଛି ତମେ ଜାଣୁଛ, ତଥାପି ଜାଣି ଜାଣି କେମିତି ବିପତ୍ତି ତମେ ଖୋଜୁଛ?
କଣ ଜାଣୁଛ?
ତମେ ଯଦି କହିଦେଇଥାନ୍ତ, ସତର୍କ କରିଦେଇଥାନ୍ତ, ତାହେଲେ ବିପତ୍ତି ହେଇନଥାନ୍ତା, ଯୁଦ୍ଧ ମଧ୍ୟ ହେଇନଥାନ୍ତା।
ଆଉ ଆଉ
ସେତେବେଳେ ସହଦେବ କହିଲେ, ନାରାୟଣ, ମୁଁ ଆଗତ ଭବିଷ୍ୟତ ଜାଣିଲେ ମଧ୍ୟ ମତେ କିଏ ପଚାରିଲେ କା ମୁଁ କହେ, ନହେଲେ କହେନି।
ଆଉ
ମତେ ଯଦି ନ ପଚାରିବ ମୁଁ କହିବିନି।
ମୁଁ କହିବିନି।
ତେଣୁକରି ମତେ କିଏ ପଚାରୁନା ଆଗକୁ କଣ ହବ, ମୁଁ କାହାକୁ କହୁନି, ମତେ ପଚାରିଲେ ତ କହିବି।
ଆଉ
ସେତେବେଳେ ଯୁଧିଷ୍ଠିର ବୋଲନ୍ତି ବଚନ, ଭୀମପୁତ୍ର ମୋର ଭୀମ ଭାଇ କୁଆଡେ ଗଲା ରେ ସହଦେବ ଜାଣ। ସେତେବେଳେ ସହଦେବ ହସ୍ତକୁ ଦେଖିଲେ ଭୀମ ରହିଅଛି କାମାକ୍ଷୀ ଦେବୀ ମନ୍ଦିରରେ। ପ୍ରଭାତ ହେଲେ ବଳି ଦିଆ ହେଇଯିବ। ଦେଖିଦେଲେ ସହଦେବ କହିଲେ ଯୁଧିଷ୍ଠିରଙ୍କୁ, କାଲି ପ୍ରଭାତରେ ଭୀମ ବଳି ପଡ଼ିବେ, ତାଙ୍କ ପୁତ୍ର ଘଟୋତ୍କଚ ନେଇ ରଖିଛି, କାମାକ୍ଷୀ ଦେବୀ ମନ୍ଦିରରେ ବନ୍ଦିକି ରଖିଛି, ତାକୁ ବଳି ଦିଆହେଇଯିବ।
ଆଚ୍ଛା ଆଚ୍ଛା।
ଏସବୁ ଯୁଧିଷ୍ଠିର କଣ କଲେ ରେ?
କଣ?
ସେଠି ଯୁଧିଷ୍ଠିର ଭଗବାନଙ୍କୁ କଲେ ସ୍ମରଣ, ଯୁଧିଷ୍ଠିର କୃଷ୍ଣଙ୍କୁ ରେ କଲେ ସ୍ମରଣ। ଆରେ ଗରୁଡ଼ ପୁଷ୍ପେ ବିଜେ କଲେ ନାରାୟଣ, ଆସି ପହଞ୍ଚିଲେ ଯୁଧିଷ୍ଠିର ବାସେଣ। ଯୁଧିଷ୍ଠିର ଅର୍ଜୁନ ନକୁଳ ସହଦେବ ଚାରି ଭାଇକୁ ରେ ବସାଇଲେ ହବ, ଚାରି ଭାଇକୁ ଗରୁଡ଼ରେ ବସାଇ
ହଉ,
କାମାକ୍ଷୀ ଦେବୀ ମନ୍ଦିର ପାଶେ ପ୍ରଭୁ ଯାଇ
ଠିକ।
ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଆରେ ଶିଆଳି ଲତାରେ ଲୁଚି ରହିଲେ ନାରାୟଣ, ଚାରି ଭାଇଙ୍କୁ ସଙ୍ଗତେ ଧରିଲେ, ଶିଆଳି ଲତା ମୂଳେ ଲୁଚିଣ ରହିଲେ।
ଆଚ୍ଛା,
ଆରେ ଶିଆଳି ଲତା ମୂଳେ ଲୁଚିଣ ରହିଲେ, ଶିଆଳି ଲତା ମୂଳେ ଚାରି ଭାଇକି ଧରି ଲୁଚିକି ରହିଲେ।
ଠିକ।
ଇଏ ସମୟରେ କଣ ହେଲା ରେ?
କଣ ହୋଇଛି?
ପ୍ରଭାତ ହେଲା, ହିଡ଼ିମ୍ବି ଆସିଲା ଭୋଗ ଥାଳି ଧରି। ଯେତେବେଳେ ମନ୍ଦିରକୁ ଖୋଲିଦେଲେ ଆଜ୍ଞା, ଦେଖିଦେଲା ଭୀମସେନ ନିଜର ସ୍ୱାମୀ ମୋର ପଡ଼ିଛି ଆଜି ଅଚେତ ଅବସ୍ଥାରେ। ଘଟୋତ୍କଚକୁ ପଚାରିଲେ ହିଡ଼ିମ୍ବି, ଆରେ ପୁତ୍ର ଘଟୋତ୍କଚ, ତୁ ଏ କଣ କଲୁ ରେ? ତୁ ଯାହାକୁ ଆଣିଛୁ ବଳି ଦେବା ପାଇଁ, ଇଏ ପରା ମୋର ସ୍ୱାମୀ ହେବେ, ତୁ କଣ ଆକୁ ବଳି ଦେବୁ?
ଇଏ ମୋର ଘଇତା।
ସେତେବେଳେ ହିଡ଼ିମ୍ବି ଯେ ବହୁତ କାନ୍ଦିଲେ, ପଥର ଶିଳରେ ମୁଣ୍ଡ ବାଡ଼େଇ ହେ ସେଠି ପ୍ରାଣ ନାଶ ଦେଲେ। ପଥରକୁ ମୁଣ୍ଡ ବାଡ଼େଇକିରି ସେ ମଧ୍ୟ ମରିକିରି ପଡ଼ିଲେ।
ଆଚ୍ଛା ଆଚ୍ଛା।
ସେଟା ଭୀମ ପଡ଼ିଛି, ସେଟା ହିଡ଼ିମ୍ବି ପଡ଼ିଗଲା, ହିଡ଼ିମ୍ବି ମଧ୍ୟ ମରିକିରି ପଡ଼ିଗଲା। ତାପରେ ଘଟୋତ୍କଚ ବୋଇଲା, ମୋ ତ ମା ମଲା, ମୋର ବାପା ମରିବ, ମୁଁ କଣ କରିବି?
ମୁଁ ଆଉ
ସେ ମଧ୍ୟ ଗଲା ମୁଣ୍ଡ ବାଡ଼େଇ ମରିଗଲା। ତାପରେ ଯୁଧିଷ୍ଠିର ଦେଖିଲେ ମୋର ଭାଇଟା ମରିଗଲା, ମୋର ପୁତ୍ରଟା ମରିଗଲା, ମୋର ଭାଇ ବୋଉଟା ମରିଗଲା, ମୁଁ କଣ କରିବି? ସିଏ ଗଲେ ସେମିତି ମରିଗଲେ ପଡ଼ିଲେ। ତାପରେ ଅର୍ଜୁନ ପଡ଼ିକି ପଡ଼ିଲେ, ତାପରେ ନକୁଳ, ତାପରେ ସହଦେବ, ଏ ପାଞ୍ଚ ଭାଇ ଯାକ ମରିକିରି ପଡ଼ିଛନ୍ତି। ହିଡ଼ିମ୍ବି ଏବଂ ଘଟୋତ୍କଚ ସାତ ଜଣ ହେଇଗଲେ। କଥାରେ ଅଛି, ଏକାଟେ ଏପଟେ କାଳୀ ସେପଟେ, ଏପଟେ ବନମାଳୀ ସେପଟେ କାଳୀ, ବା ସେପଟେ କାଳୀ ଏପଟେ ବନମାଳୀ, ମଝିରେ ଅଛି ନଅଟା ବଳି। ନଅଟା ବଳି କିଏ କିଏ ରେ?
ନଅଟା ବଳି। କିଏ କିଏ?
ପାଞ୍ଚ ଭାଇ, ହିଡ଼ିମ୍ବି, ଘଟୋତ୍କଚ, କେତେ ହେଲା? ସାତ ହେଲା। ହେଲେ ଏ ଯୋଉ ସୁଦାମ ବ୍ରାହ୍ମଣ ମନରେ ବିଚାର କଲା, ମୁଁ ବ୍ରାହ୍ମଣ ଜଣକ ସତ୍ୟତା କରିଦେଇଥିଲି, ମୁଁ କାମାକ୍ଷୀ ଦେବୀ ନିକଟରେ ବଳି ଦେବା ପାଇଁ ସତ୍ୟ କରିଦେଇଥିଲି, ସତ୍ୟ ଭଗ୍ନ, ମୋର ସତ୍ୟ ରକ୍ଷା ହେଇପାରିଲା ନାହିଁ, ମୋର ବାପା ମା ସୁବର୍ଣ୍ଣ 100 ମୁଦ୍ରା ନେଇଛନ୍ତି, ମୁଁ ଯିବି।
ନା।
ଜୟନ୍ତୀ ଶବରକି ଧରି ଆଜ୍ଞା ସେଇ କାମାକ୍ଷୀ ଦେବୀ ନିକଟରେ ପହଞ୍ଚିଗଲା। ଦୂରେ ରହିକିରି ଦେଖୁଥିଲା, ସବୁ ଜାଗା ମରିଗଲେ, ମୋ ଯୋଉ ସମସ୍ତେ ମରିଗଲେ, ଆଉ ମୁଁ ବଞ୍ଚିକିରି ବୁଲିବ କଣ? ଇଏ ମଧ୍ୟ ଗଲା ମୁଣ୍ଡ ପିଟିକିରି ମରିଗଲା ସୁଦାମ। ତାପରେ ଜୟନ୍ତୀ ମଧ୍ୟ ଗଲା, ସେ ମଧ୍ୟ ମୁଣ୍ଡ ପିଟିକି ମରିଗଲା। ନଅ ଜଣ ଯାକ ମଝିରେ ମରିକିରି ପଡ଼ିଲେ।
ପଡ଼ିଛନ୍ତି।
ତାପରେ ଭଗବାନ କୃଷ୍ଣ କହିଲେ, କାଳୀ, ତୋ ଯୋଗୁ ଏତିକି ସବୁ କିଳା ହେଲା, ତତେ ମୁଁ ଛାଡ଼ିବିନି ବୋଲି ବାହାର କରେ ଚକ୍ର, ତାକୁ ଫିଙ୍ଗି ଦେବି ବୋଲି ବିଚାର କରିବା ସମୟରେ କାଳୀ ଆସିଲେ, ପଡ଼ିଗଲେ କୃଷ୍ଣଙ୍କ ପାଦ ତଳେ। ସେଠି ନଅ ଜଣଙ୍କୁ ପୁଣି ପୁନର୍ଜୀବିତ କରାହେଲା। ଯିଏ ଯାହା ଘରକୁ ଗଲେ, କଥା ସମାଧାନ ହେଲା। ହେଲା କି ଉଲା?
ଓ।
ବୁଝିଲୁ ତ?
ବୁଝିଲି।
ତେଣୁକରି ମଝିଆ ପୁଅ ହଉଛି ଭଗବାନ ବିଷ୍ଣୁଙ୍କର। କିଏ କାହାର ନହେଲେ ମଧ୍ୟ ବଡ଼ ପୁଅ ଯଦି ବାପାର ହେଲା, ସାନ ପୁଅ ଯଦି ମାର ହେଇଗଲା, ବଡ଼ ପୁଅଟା ହଉଛି ଭଗବାନ ନାରାୟଣ ପରବ୍ରହ୍ମଙ୍କର। ତେଣୁ ସମସ୍ତେ ସମସ୍ତଙ୍କର ଆଶ୍ରୟ। ହେଲେ ସବୁ କଥା ହେଲା, ମୋ କଥାଟା ଖାଲି କହିଦେବେ, ମତେ ଆଉ କିଛି ଦରକାର ନାହିଁ।